ନମସ୍କାର, ଆପଣ ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାତ୍ରୀମାନଙ୍କର ସୁବିଧା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ରେଲୱେ ପ୍ଲାଟଫର୍ମରୁ ଜିନିଷପତ୍ର କିଣା ନେଇ ନୂଆ ନିୟମ ଜାରି କରାଯାଇଛି। ଏହି ନିୟମ ଅନୁସାରେ ରେଲୱେ ପ୍ଲାଟଫର୍ମରୁ କିଣୁଥିବା ସମସ୍ତ ଜିନିଷ ଉପରେ ବିଲ୍ ବାଧ୍ୟତାମୂଳକ। ସାଧାରଣତଃ ପ୍ଲାଟଫର୍ମ ବା ଟ୍ରେନ୍ରୁ ଆମେ କୌଣସି ସାମଗ୍ରୀ କିଣିଲେ ଦୋକାନୀ ତାର ବିଲ୍ ଦିଏ ନାହିଁ। କିନ୍ତୁ ଏବେ ଷ୍ଟେସନ ବା ଟ୍ରେନ୍ରେ ଜିନିଷ ବିକ୍ରି କରୁଥିବା କୌଣସି ଦୋକାନୀ ଯଦି ଆପଣଙ୍କୁ ବିଲ୍ ନ ଦିଏ, ତେବେ କିଣାଯାଇଥିବା ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ମାଗଣା ହୋଇଯିବ। ଏହି ନୂଆ ନିୟମ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, railway no bill no payment ନୀତି ଆପଣାଇଛି, ଯାହା ଅନୁସାରେ ଦୋକାନୀ ଗ୍ରାହକଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ। ଟ୍ରେନ୍ ବା ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ଦୋକାନୀ ଆପଣଙ୍କୁ ବିଲ୍ ଦେବାକୁ ମନା କରେ, ତେବେ ତାଙ୍କୁ ଟଙ୍କା ଦେବାର ଆବଶ୍ୟକତା ନାହିଁ। ଏହାକୁ ବୁଝାଇବାକୁ ରେଳମନ୍ତ୍ରୀ ଏକ ଭିଡିଓ ଜାରି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଲୱେର ଏହି ନୀତି ତୁରନ୍ତ ସାରା ଦେଶର ସବୁ ଷ୍ଟେସନରେ ଏବଂ ଟ୍ରେନ୍ରେ ଲାଗୁ କରାଯାଇଛି। ଏବେ ନିଆଁଲିଭା କାମରେ ବି ରୋବୋଟ। ମାୟାନଗରୀ ମୁମ୍ବାଇରେ ପ୍ରଥମ ଥର ପାଇଁ ଅଗ୍ନିଶମ ବିଭାଗ କରିଛି ପରୀକ୍ଷାମୂଳକ ପ୍ରୟୋଗ। ରାସ୍ତା ସମସ୍ୟା ଯୋଗୁଁ ଯେଉଁ ସ୍ଥାନରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନ ପାରିବ, ସେଠାରେ ନିଆଁ ଲିଭାଇବାରେ ସାହାଯ୍ୟ କରିବ ରୋବୋଟ। ମୁମ୍ବାଇର କେତେକ ଅଞ୍ଚଳରେ ନିଆଁ ଲାଗିଲେ ସେଠାରେ ଦମକଳ ଗାଡ଼ି ପହଞ୍ଚିବା କଷ୍ଟକର ହୋଇପଡ଼େ। 2018 ସୁଦ୍ଧା ମୁମ୍ବାଇରେ 3722ଟି ନିଆଁ ଲାଗିବା ଜନିତ ଦୁର୍ଘଟଣା ରେକର୍ଡ କରାଯାଇଛି। ଏଥିରେ 43 ଜଣଙ୍କର ଜୀବନ ଯାଇଛି, 364 ଜଣ ଲୋକ ଆହତ ହୋଇଛନ୍ତି, କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି। ଏତେ ଧନଜୀବନ କ୍ଷତି ହେବା ପଛର କାରଣ ହେଲା ମୁମ୍ବାଇର ଗଳି ଅଞ୍ଚଳରେ ଠିକ୍ ସମୟରେ ବା ସହଜରେ ଦମକଳ ଗାଡ଼ି ପହଞ୍ଚିପାରେ ନାହିଁ। ଏବେ ସେହି ସ୍ଥାନରେ ସବୁରେ ଲୋକମାନଙ୍କ ପାଇଁ ଏହି ରୋବୋଟ ଦମକଳ ବରଦାନ ପ୍ରମାଣିତ ହେବ। ଏହି ରୋବୋଟକୁ ମୁମ୍ବାଇ ଫାୟାର ବ୍ରିଗେଡରେ ସାମିଲ କରାଯାଇଛି। ଏବେ ପରୀକ୍ଷାମୂଳକ ଭାବରେ ଗୋଟିଏ ରୋବୋଟ ଅଣାଯାଇଥିବା ବେଳେ ଆଗାମୀ କିଛି ଦିନ ଭିତରେ ଏଭଳି 6ଟି ରୋବୋଟକୁ ବିଭିନ୍ନ ଅଞ୍ଚଳରେ ରଖାଯିବ।